जब बीजेडी का शासन यहाँ पे था ना, तब भी इतना घटिया काम कभी नहीं होता था। लेकिन जब से ये 2 साल हो गए ये सरकार बना है, ये सरकार में जो हमारे एमएलए लोग हैं, ये लोग प्रोत्साहित कर रहे हैं गो चालान को।
ଭାଇମାନେ, ଆଜି ଲାଗୁଛି କି ବିଜେପି ସରକାରକୁ ଭୋଟ ଦେଇ ଗୋଭକ୍ତମାନେ, ସନାତନୀମାନେ ଭୁଲ କରିଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେମାନେ ଆଦିବାସୀ ନୁହନ୍ତି, ସେମାନେ ହେଲେ କୁର୍ସୀ ଲୋଭୀ ବିକ୍ରି ମୁଣ୍ଡ।
ଆବେ, ଆମେ ବିଜେପିକୁ ଭୋଟ ଦେଇଥିଲେ ଗ୍ୟାସ ଆଉ ପେଟ୍ରୋଲର ଦର କମ କରିବା ପାଇଁ ନୁହେଁ ବେ।
ବର୍ତ୍ତମାନ ସମୟରେ ଓଡ଼ିଶାର ସନାତନୀ କ୍ରିଏଟରମାନଙ୍କର ଅବସ୍ଥା ଏମିତି ହେଇଛି, ଯେମିତିକି ସାପ ଚୁଚୁନ୍ଦ୍ରାକୁ ଖାଇଥାଏ, ସେ ଗିଳି ମଧ୍ୟ ପାରେ ନାହିଁ କିମ୍ବା ତାକୁ ବାହାର ମଧ୍ୟ କରିପାରେ ନାହିଁ, ଯେମିତି ଚୁଚୁନ୍ଦ୍ରା ସାପର ପାଟିରେ ଫସିଯାଏ। ଆଉ ଏହି ଡାଇଲଗ୍ଟା ତପି ମିଶ୍ର ବହୁଥର ନିଜ ଭିଡ଼ିଓରେ କହିଛନ୍ତି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଇଙ୍ଗିତ କରି।
ମାନେ ଯୋଉ ସାପ ଚୁଚୁନ୍ଦ୍ରା ଖାଇ ଦେଇଥାଏ, ଚୁଚୁନ୍ଦ୍ରାଟାକୁ କାଢି ପାରେନି ଆଉ ତାକୁ ଢୋକି ବି ପାରେନି।
ଆଜି ସେ ଏବଂ ତାଙ୍କର ସବୁ କମ୍ୟୁନିଟିର ଲୋକମାନେ ଫସି ଯାଇଛନ୍ତି ବିଜେପିକୁ ସମର୍ଥନ କରି। ନା ସେମାନେ ବାହାରି ପାରୁଛନ୍ତି, ନା ଭିତରକୁ ଯାଇପାରୁଛନ୍ତି। ଆଜି ଆମମାନେ ତିନି ଜଣଙ୍କର ବୟାନକୁ ଶୁଣିବା, ଯେଉଁଠି ସେମାନେ କହୁଛନ୍ତି ଯେ ଆମେ ବିଜେପିକୁ ଭୋଟ ଦେଇ ଭୁଲ କରିଛୁ, ତଥାପି ଆମେ ବାହାରି ପାରୁନାହୁଁ। ଆଉ ଖାସ୍ କଥା, ଯେଉଁ ଆଦିବାସୀ ଲୋକମାନେ ବିଜେପିକୁ ସମର୍ଥନ କରି ସବୁବେଳେ କଂଗ୍ରେସକୁ, ବିଜେଡ଼ିକୁ ବିରୋଧ କରନ୍ତି, ଖ୍ରୀଷ୍ଟିଆନ ମୁସଲିମ ଲୋକମାନଙ୍କୁ ବିରୋଧ କରନ୍ତି, ଆଉ ଜୟ ଭୀମ ବାଲାମାନଙ୍କୁ ବିରୋଧ କରନ୍ତି, ବାମସେଫକୁ ବିରୋଧ କରନ୍ତି, ସେମାନେ ମଧ୍ୟ ଜାଣିସାରିଲେ ଯେ ଆମେ ଫସି ଯାଇଛୁ, ବିଜେପିକୁ ସମର୍ଥନ କରି ଆମେ ଫସି ଯାଇଛୁ, ବିଜେପି ଆମକୁ ଭକୁଆ ବନାଇ ଦେଇଛି। ପ୍ରଥମେ ଦେଖିବା ତପି ମିଶ୍ରଙ୍କର ଭିଡ଼ିଓ, ଯେଉଁଠି ସେ କହୁଛନ୍ତି ବର୍ତ୍ତମାନ ଯେମିତି ଘଟିଆ କାମ ହେଉଛି, ସେମିତି ବିଜେଡ଼ି ସମୟରେ ମଧ୍ୟ ହେଉନଥିଲା। ବିଜେଡ଼ି ସମୟରେ ବରଂ ଗୋ ଚାଲାଣକାରୀମାନେ ଟିକେ ଭୟ କରୁଥିଲେ, ବର୍ତ୍ତମାନ ସମୟରେ ଗୋ ଚାଲାଣକାରୀମାନେ ଭୟ କରୁନାହାନ୍ତି। ଏମ୍ଏଲ୍ଏ ମାନେ ଗୋ ବେପାରୀମାନଙ୍କ ଠାରୁ ଟଙ୍କା ନେଇ ଫର୍ଚୁନରରେ ବୁଲୁଛନ୍ତି।
अब ये बताइए, जब बीजेडी का शासन यहाँ पे था ना, तब भी इतना घटिया काम कभी नहीं होता था। जो ऐसे गो व्यापारी थे, उनके मन में एक डर था। लेकिन जब से ये 2 साल हो गए ये सरकार बना है, ये सरकार में जो हमारे एमएलए लोग हैं, ये लोग प्रोत्साहित कर रहे हैं गो चालान को, उनसे पैसा लेके खुद फॉर्च्यूनर गाड़ी में घूम रहे हैं।
ଏଇଟା ତ ତପି ମିଶ୍ରର ମନ୍ତବ୍ୟ ଆପଣ ଦେଖିଲେ, ଶୁଣିଲେ, ଆଉ ନିଶ୍ଚୟ ଆପଣ ମନରେ ବୁଝିପାରିଥିବେ ଯେ ତପି ମିଶ୍ରର ଦୁଃଖ କ'ଣ ଅଟେ ଆଉ ସେ ବିଜେପିକୁ ସମର୍ଥନ କରି କେମିତି ଫସି ଯାଇଛି, ଏ କଥା ମଧ୍ୟ ଆପଣମାନେ ଭଲ ଭାବରେ ଜାଣୁଛନ୍ତି। କିନ୍ତୁ ଆଉ ଜଣେ କ୍ରିଏଟରଙ୍କୁ ଆମେ ଦେଖିବା, ତାର ମଧ୍ୟ ଦୁଃଖ ଶୁଣିବା ଯେ ଆଉ ସେ ବିଜେପିକୁ ଭୋଟ ଦେଇ କ'ଣ ତାର ଲାଭ ହେଇଛି।
ଭାଇମାନେ, ଆଜି ଲାଗୁଛି କି ବିଜେପି ସରକାରକୁ ଭୋଟ ଦେଇ ଗୋଭକ୍ତମାନେ, ସନାତନୀମାନେ ଭୁଲ କରିଛନ୍ତି।
କ'ଣ ଲାଗୁଛି? କାହିଁକି?
କାହିଁକି ନା ଆଜି ଯେଉଁଭଳି ଆମ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ହିନ୍ଦୁମାନଙ୍କୁ ଟ୍ରକ୍ ଚଢ଼େଇ ମାରି ଦିଆଯାଉଛି।
ତମେ ତ ସବୁବେଳେ କହୁଥିଲ ଯେ ବିଜେପି ସରକାର ଆସିଲେ ଭାରତକୁ ଆମେ ହିନ୍ଦୁ ରାଷ୍ଟ୍ର କରିବା, ଓଡ଼ିଶାକୁ ହିନ୍ଦୁ ରାଷ୍ଟ୍ର କରିବା। ଏବେ କହୁଛ ଯେ ହିନ୍ଦୁମାନଙ୍କୁ ଟ୍ରକ୍ ଚଢ଼େଇ ମାରି ଦିଆଯାଉଛି। ଏବେ ମୋତେ କୁହ, ଏବେ ବି କ'ଣ ମନରେ ଟିକେ ନା ଟିକେ ପ୍ରଶ୍ନ ଉଙ୍କି ମାରୁନାହିଁ ତମମାନଙ୍କୁ ଯେ ତମେ ବିଜେପିକୁ ଭୋଟ ଦେଇ, ବିଜେପିକୁ ସମର୍ଥନ କରି, ବିଜେପିର ପ୍ରଚାର ପ୍ରସାର କରି ଭୁଲ କରିଛ ବୋଲି କିଛି ମନରେ ପ୍ରଶ୍ନ ଉଠୁଛି ନା ନାହିଁ?
କେଉଁଠି ନା କେଉଁଠି ମନରେ ପ୍ରଶ୍ନ ଉଠୁଛି କି ଆମେ ଓଡ଼ିଶାରେ ବିଜେପି ସରକାରକୁ ବାଛି ଭୁଲ କରିଛୁ।
ଆଚ୍ଛା, ତମେ ଆଗରୁ ଜାଣିନଥିଲ ଯେ ବିଜେପି ସରକାର ଆସିଲେ ଏମିତି ହେବ, ବିଜେପି ସରକାର କେବଳ ନିଜର ଧନ୍ଦା ବଢ଼େଇବା ପାଇଁ, ନିଜର ଧନ୍ଦା ପାଇଁ ଏମିତି କରୁଛି? ତମେ ଜାଣିନଥିଲ? ଯେହେତୁ ଭାରତରେ 12 ବର୍ଷ ହେଲାଣି ଶାସନ ଚାଲିଛି, ତମେ ଜାଣିବା କଥା ନା। ତମେ କାହିଁକି ବିଜେପିକୁ ଭୋଟ ଦେଲ?
ବିଜେପି ସରକାର ସବୁବେଳେ ସନାତନ ହିନ୍ଦୁତ୍ୱର କଥା କହିଛନ୍ତି, ସେଥିପାଇଁ ତ ଲୋକମାନେ କିଛି ବୁଝି ନ ସୁଝି ଓଡ଼ିଶାରେ ବିଜେପି ସରକାରକୁ ଆଣିଥିଲେ।
ୟାକୁ ଶୁଦ୍ଧ ଓଡ଼ିଆ ଭାଷାରେ କୁହାଯାଏ ଭକୁଆ ବନେଇ ହେବା। ତମକୁ ବିଜେପି ହିନ୍ଦୁତ୍ୱର କଥା କହି ଭକୁଆ ବନେଇଲା।
କହିଲା ହିନ୍ଦୁ ରାଷ୍ଟ୍ର କରିବା, ଗୋ ମାତାକୁ ଗୋ ମାତାର ଦର୍ଜା ଦେବା, ଗୋ ହତ୍ୟା ବନ୍ଦ କରିବା, ଗୋ ଚାଲାଣ ବନ୍ଦ କରାଯିବ, ଗୋ ରକ୍ଷା କାନୁନ ଆଣିବା, ଧର୍ମାନ୍ତୀକରଣ ବନ୍ଦ କରିବା, ବିଭିନ୍ନ ପ୍ରକାର କଥା କହି ତୁମକୁ ଭକୁଆ ବନେଇଦେଲା। ଆଉ ତୁମେ ନିଜେ ନିଜ ମୁଖରୁ ମଧ୍ୟ ସ୍ୱୀକାର କରୁଛ ଯେ ତୁମେ ନ ଜାଣି ନ ଶୁଣି, ଏଇଟା ଗୋଟେ ଦୁଃଖର କଥା, ନ ଜାଣି ନ ଶୁଣି ତୁମେ ବିଜେପିକୁ ଭୋଟ ଦେଲ।
ଲୋକମାନେ କିଛି ବୁଝି ନ ସୁଝି ଓଡ଼ିଶାରେ ବିଜେପି ସରକାରକୁ ଆଣିଥିଲେ।
ଜଣେ ମୂର୍ଖ ତ ଏମିତି କହୁଛି ଯେ ବିଜେପିକୁ ଭୋଟ ଦେବାର କାରଣ ଆମର ଗ୍ୟାସ୍ର ଦରଦାମ ବୃଦ୍ଧି ହେଉଥିବା ଗ୍ୟାସ୍ ଦରଦାମ କମାଇବା ପାଇଁ ନୁହେଁ, ଡିଜେଲ ପେଟ୍ରୋଲ ରେଟ୍ କମାଇବା ପାଇଁ ନୁହେଁ, ବରଂ ଆମେ ବିରୋଧୀ ଦଳର ଲୋକମାନଙ୍କୁ ନିଆଁ ଲଗାଇବା ପାଇଁ ବୋଲି କହୁଥିଲା।
ଆବେ, ଆମେ ବିଜେପିକୁ ଭୋଟ ଦେଇଥିଲେ ଗ୍ୟାସ୍ ଆଉ ପେଟ୍ରୋଲର ଦର କମ କରିବା ପାଇଁ ନୁହେଁ ଭାଇ। ଆମେ ବିଜେପିକୁ ଭୋଟ ଦେଇଥିଲେ ବିଧର୍ମୀ, ଦେଶଦ୍ରୋହୀ ଆଉ ବିରୋଧୀ ଦଳଙ୍କ ପେଟ୍ରୋଲ ଢାଳିକି ଗ୍ୟାସ୍ ପରିକା ନିଆଁ ଜଳେଇବା ପାଇଁ, ବୁଝିଲ ତ?
ତମେ ମୂର୍ଖ ବୋଲି କ'ଣ ବିଜେପିର ନେତାମାନେ ମୂର୍ଖ? ତମେ ଭାବୁଥିଲ ବିରୋଧୀମାନଙ୍କୁ ଆମେ ନିଆଁ ଜଳେଇବୁ, ଆମକୁ ଦରଦାମ କମେଇବା ଆବଶ୍ୟକ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପି ଆସିଲା ଯେ ତମର କ'ଣ ମଙ୍ଗଳ ହେଲା? ତମ ଗୋରକ୍ଷକମାନଙ୍କ ଉପରେ ଟ୍ରକ୍ ଚଢ଼େଇକି ମାରି ଦିଆଯାଉଛି, ବସ୍ ଚଢ଼େଇକି ମାରି ଦିଆଯାଉଛି, ତମର ସନାତନୀ କ୍ରିଏଟରମାନଙ୍କର ଆକାଉଣ୍ଟ ଗୁଡ଼ିକ ଇଣ୍ଡିଆରେ ବ୍ୟାନ୍ କରାଯାଉଛି। ଲଜ୍ଜାର ବିଷୟ, ତୁମକୁ ଲାଜ ଲାଗିବା କଥା। ତମେ ସ୍ୱୀକାର କର ଯେ ତମକୁ ଭକୁଆ ବନେଇଦେଲା ବିଜେପି ସରକାର। ତେବେ ତମେ କହୁଛ ଯେ ଆମର ଚିନ୍ତାଧାରା ବହୁତ ଷ୍ଟ୍ରଙ୍ଗ, ଆମକୁ କିଏ ଭୁଆଁ ବୁଲେଇ ପାରିବ ନାହିଁ, ଆମର କିଏ ବ୍ରେନ୍ ୱାଶ୍ କରିପାରିବ ନାହିଁ, ଆମର ଧର୍ମାନ୍ତୀକରଣ କିଏ କରିପାରିବ ନାହିଁ, ଆମକୁ କିଏ ଭକୁଆ ବନେଇ ପାରିବ ନାହିଁ। ଆଜି କହୁଛ ଆମେ ନ ଜାଣି ନ ଶୁଣି ବିଜେପିକୁ ଭୋଟ ଆଣିଲୁ। ତେବେ ୟାଠାରୁ ଲଜ୍ଜାର ବିଷୟ, ଦୁଃଖର ବିଷୟ ଆଉ କିଛି ହେଇପାରେ କି?
ହେଲେ ବିଜେପି ସରକାର ଆଣି ସନାତନୀ ମାନେ ଭୁଲ କରିଛନ୍ତି। ସେଥିପାଇଁ ତ ହିନ୍ଦୁମାନେ ଆଜି ରାଜରାସ୍ତାରେ ମରୁଛନ୍ତି।
ଆଚ୍ଛା, ବିଜେପି ସମୟରେ ହିନ୍ଦୁମାନେ ରାଜରାସ୍ତାରେ ମରୁଛନ୍ତି। ବର୍ତ୍ତମାନ ସମୟରେ ବି ବିଜେପି ନେତାମାନେ କ'ଣ କରୁଛନ୍ତି? ଆପଣମାନେ କିଛି ତଥ୍ୟ ସଂଗ୍ରହ କଲେ, ଜାଣିବାକୁ ପାଇଲେ ନା ନାହିଁ?
ଆଉ ବିଜେପିର ନେତା ମନ୍ତ୍ରୀମାନେ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି ଆଜ୍ଞା।
ସେମାନେ କୌଣସି ପ୍ରକାରେ କୁମ୍ଭକର୍ଣ୍ଣ ନିଦରେ ଶୋଇନାହାନ୍ତି। ସେମାନେ ତମକୁ ଭକୁଆ ବନେଇଲେ, ଏ କଥା ତମେ ହୃଦୟରୁ ମାନିବାକୁ ପଡ଼ିବ। ସେମାନେ କାହିଁକି ଶୋଇବେ? ସେମାନେ କ'ଣ ଶୋଇଲେ ତାଙ୍କର ରାଜନୀତି ଚାଲିବ? ସେମାନେ କ'ଣ ଶୋଇବା ପାଇଁ ମନ୍ତ୍ରୀ ହେଇଛନ୍ତି? ସେମାନେ ତମକୁ ଭକୁଆ ବନେଇଲେ, ତମେ ଜାଣି ପାରିଲ ନାହିଁ। ଏବେ ଆସନ୍ତୁ, ଜଣେ ହିନ୍ଦୁ ଶେରନୀ, ଯିଏ ସବୁବେଳେ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ମୁସଲିମ ଲୋକମାନଙ୍କୁ ଗାଳି କରିଥାଏ, ନିଜକୁ ଆଦିବାସୀ ବୋଲି କହୁଥିବା ଜଣେ ମହିଳା, ତାଙ୍କ ପାଟିରୁ ଶୁଣିବା। ସେ ଯେହେତୁ ଜଣେ ST ଲୋକ, କ'ଣ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଆଦିବାସୀ, ଭାରତର ରାଷ୍ଟ୍ରପତି ହେଲେ ଆଦିବାସୀ, ତଥାପି ଏବେ ଯେଉଁ ରିସେଣ୍ଟଲି ଚାଲିଛି ଆଦିବାସୀ ଲୋକମାନଙ୍କୁ ମାଡ଼ ମାରିବା, ସେମାନଙ୍କର ଜମି ଜଙ୍ଗଲ ହଡ଼ପ କରିବା, ଏଇଟାକୁ କ'ଣ କହିବେ ଆପଣ?
ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କୁରାଢ଼ୀ, କୋଦାଳ ଏବଂ କରତର ବେଣ୍ଟ ସଦୃଶ୍ୟ ବ୍ୟବହାର କରାଯାଇଛି।
କୁରାଢ଼ୀ, କୋଦାଳ, କରତର ବେଣ୍ଟ, ଦ୍ରୌପଦୀ ମୁର୍ମୁ, ମୋହନ ଚରଣ ମାଝୀ, ମାନେ କେମିତି?
ଯେମିତିକି କୁରାଢ଼ୀଟା କାଠରେ ତିଆରି ବେଣ୍ଟ ସାହାଯ୍ୟରେ ସମୂହ ଗଛକୁ ବିନାଶ କରିବା ପାଇଁ ବ୍ୟବହାର କରାଯାଇଥାଏ।
ଯେମିତି ଲୁହା ଦ୍ୱାରା ଲୁହାକୁ କାଟିବା, କାଠର ବେଣ୍ଟ ଦ୍ୱାରା କାଠକୁ କାଟିବା, ଠିକ୍ ସେମିତି ନା?
ଠିକ୍ ସେମିତି ଆଦିବାସୀମାନଙ୍କୁ ବିନାଶ କରିବା ପାଇଁ ରାଜନୈତିକ ଦଳମାନେ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବେଣ୍ଟ ହିସାବରେ ବ୍ୟବହାର କରାଯାଇଛି।
ତାର ଅର୍ଥ ଆପଣମାନେ ହେଲେ ଆଦିବାସୀମାନେ ଆଉ ମୁଖ୍ୟମନ୍ତ୍ରୀଙ୍କୁ, ରାଷ୍ଟ୍ରପତିଙ୍କୁ ବେଣ୍ଟ ଭାବରେ ବ୍ୟବହାର କରି ଆପଣମାନଙ୍କର ସର୍ବନାଶ କରୁଛି ବିଜେପି। ଏଇଟାକୁ ଜାଣିବା ପରେ ମୋତେ ତ କାହିଁ ଅଡ଼ୁଆ ଅଡ଼ୁଆ ଲାଗୁଛି।
ତମକୁ ତ ନିଦ ନ ଆସିବା କଥା, ତମେ ତ ସୁଧୁରି ଯିବା କଥା, ତମେ ତ ଆଜିଠୁ ବିଜେପିର ପର୍ଦ୍ଦାଫାଶ କରିବା କଥା। କିନ୍ତୁ ତମେ କ'ଣ କହୁଛ? ରାଜନୈତିକ ପାର୍ଟି।
ରାଜନୈତିକ ଦଳମାନେ।
ବିଜେପି ପାର୍ଟି କହିଲେ କ'ଣ ଅସୁବିଧା ହେଇଯାଉଛି? ଏତେ ସବୁ ଜାଣିବା ପରେ ତମେ କାହିଁକି ବିଜେପିକୁ ଖୋଲମ ଖୋଲା ବିରୋଧ କରୁନାହ? କ'ଣ ତମର ଘରଦ୍ୱାର ଭାଙ୍ଗିବା ପରେ କରିବ କି? ତମର ନିଜର ଜମିକୁ ହଡ଼ପ କରିବା ପରେ ତମେ ବିଜେପିର ବିରୋଧ କରିବ କି? ଏସବୁ ଛାଡ଼ି ତମେ ଆଜି ଆବାଜ ଉଠେଇବ ନାହିଁ, କାଲିକି ତମ ଜମିନ ଉପରେ, ତମର ଘରଦ୍ୱାର ଉପରେ ବୁଲଡୋଜର ଲାଗିଯିବ, ସେତେବେଳେ ତମର ନିଦ ଭାଙ୍ଗିବ। ସେଥିପାଇଁ ମୁଁ ଷ୍ଟାର୍ଟିଂରେ କହିଥିଲି ଯେ ଏମାନେ ସବୁ ଚୁଚୁନ୍ଦ୍ରା ପରି ଫସି ଯାଇଛନ୍ତି ସାପର ପାଟିରେ। ଏମାନେ ଏତେ କଂଗ୍ରେସ ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ବିଜେଡ଼ି ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ଏବେ ଏମାନେ ପଛକୁ ଫେରି ସେହି କଂଗ୍ରେସକୁ ସମର୍ଥନ କରିବା ପାଇଁ ଲଜ୍ଜା ଲାଗୁଛି, ସେହି ବିଜେଡ଼ିକୁ ସମର୍ଥନ କରିବା ପାଇଁ ଲଜ୍ଜା ଲାଗୁଛି। ହଁ, ବିଜେଡ଼ି କଂଗ୍ରେସକୁ ସମର୍ଥନ ନ କରିଲେ ମଧ୍ୟ ମୋଦିକୁ ଆଉ ବିଜେପିକୁ ଏମାନେ ବିରୋଧ କରିବା ପାଇଁ ଲଜ୍ଜା ଲାଗୁଛି। ଏମିତି ଲୋକମାନଙ୍କୁ କୁହାଯାଏ କ'ଣ? ଅନ୍ଧଭକ୍ତ। ଏମାନେ ଆଖି ଥାଇ ଥାଇ ଅନ୍ଧ। ଏମିତି ଲୋକମାନେ ହିଁ କୁହନ୍ତି ଯେ ମୋଦି ମୋର, କିନ୍ତୁ ମୁଁ ମୋଦିଙ୍କୁ ହିଁ ଭୋଟ ଦେବି।
चाहे मोदी मेरी गांड मार ले, मैं वोट मोदी दूंगा।
क्या बोला तूने?
चाहे मोदी मेरी गांड मार ले, मैं वोट मोदी दूंगा।
नहीं बेटा, ये ठीक नहीं है।
ये मेरा वादा है, देते रहूंगा और देता रहूंगा।
इस सज्जन को क्या तकलीफ है भाई?
मोदी जी, ये जो ख्वाहिश मांग रहा है, इनका ख्वाहिश को पूरी कर दो आप।
ଆଉ ଏବେ ମଧ୍ୟ ଏମାନେ ସେ ମୋଦିର ହିଁ ତାରିଫ କରିବେ, ମୋଦିର ହିଁ ଚାଟୁକାରିତା କରିବେ, କାହିଁକିନା ଏମିତି ଲୋକମାନଙ୍କୁ ଲୋକମାନେ ଜାଣିକି ହିଁ ଅନ୍ଧଭକ୍ତ ବୋଲି କୁହନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେମାନେ ଆଦିବାସୀ ନୁହନ୍ତି।
नहीं, मैं नहीं मानता।
ସେମାନେ ହେଲେ କୁର୍ସୀ ଲୋଭୀ ବିକ୍ରି ମୁଣ୍ଡ।
क्या बोला तूने?
ସେମାନେ ହେଲେ କୁର୍ସୀ ଲୋଭୀ ବିକ୍ରି ମୁଣ୍ଡ।